ରଖିଲା। ନାରୀ ଜାତିର କଥା ଏଇଟା।
ହଁ।
ମା ମାନେ ଆମେ ଇହାଦେ ଗାଧି ଯିମା ବେଲେ ଯାଇକରି ବନ୍ଧର ପେନ୍ ବୁଡ଼ି ଦଉଛୁ।
ହଇ ଗୋ।
ଶ୍ୟାମ୍ପୁ ବି ଲଗାସନ୍।
ଯଦି ଆମେ ବନ୍ଧର ପେନ୍ ବୁଡ଼ି ବୁଡ଼ି ଗାଧି ଦେମା, ଆମର ସିନ୍ଦୁରଟା ମାଙ୍ଗରେ ଯେନ୍ଟା ଭରିଥିମା ଧୋଇ ହେଇଯିବା।
ହଁ ହଁ। ହଇ।
ଆମେ ସେଟା ବିଧବା କହମା କି ସଧବା କହମା?
କି ସଧବା କୁହାମା ବୋଲଛନ୍ ଆଜ୍ଞା ଯେ।
ହଇ।
ଆଉ ଯଦି ବି ଗାଧି ଯିମା ବେଲେ କେନ୍ତା କରି କରି ସିନ୍ଦୁରକେ ନିୟମ କରି କରି ଆମେ ଯିବାର କଥା
ହଁ।
ହଁ।
ପହଲା ସିନ୍ଦୁର ଜନ୍ମ ଲାଗନ ବୁଝାବ ଯେ ସେ ସିନ୍ଦୁର ମିଟବା ତକ।
ବୁଝାମା।
ହଇ।
ଆହା ମୋର ଗେଲେ ଶୁଣ,
ହଁ ହଁ।
ବୁଝାଇ କହୁଛି ସିନ୍ଦୁର ଜନମ ଗେଲେ ମନି ନଣନ୍ଦେ ଶୁଣ।
ଏ।
ଓ ବୁଝାଇ କହୁଛି ସିନ୍ଦୁର ଜନମ ଗେଲେ ମନି ନଣନ୍ଦେ ଶୁଣ। ନନିଲ ସିନ୍ଦୁରଟା କେନ୍ ଜାଗାରେ ଜନ୍ମ ହେଇଥିଲା ଜାଣିଛ?
ହଁ। କେନ୍ ଜାଗାରେ ଗୋ?
ଆଗ ଆଦିର ଜରୁତ ଜାତ ନନି ସିନ୍ଦୁର ବୋଲି ଶୁଣତ। ଇମା ଆଦିର ଜରୁତ ଜାତ ନନି ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା। ହି ସବୁ ଅଳଙ୍କାର କାନୁ ଜାଣ ମୋର ଗେଲେ ଶୁଣ। ହେ ତାଙ୍କୁ କହୁଛେ ସିନ୍ଦୁର ଜନମ ମୋର ନଣନ୍ଦେ ଶୁଣ। ଛି।
ଏ ଟେଣକୋ ନେ ବଲବୁ।
କାଇଁଚି?
ଟେଣକୋ ବି ଦିନେ ନା ଦିନେ ଆଚ୍ଛା ଆଚ୍ଛା ନାଙ୍ଗକେ ହରେ ଦିଛି।
ହୁଁ।
ନନୀର ଯେତେବେଳେ ପାଣି ପବନ
ଓ।
ହରା ଶିଖିନି ଗୋ।
କୀଟ ପତଙ୍ଗ ଜୀବ ପରମ କେହି ପୃଥିବୀରେ ଜନ୍ମ ନେଇ, ସର୍ବପ୍ରଥମେ ଧରା ପୃଷ୍ଠରେ କିଏ ଜନ୍ମ ହେଲେ ଜାଣିଛ?
ହଁ ହଁ। କିଏ ଗୋ?
ଆଦି ଏବଂ ଅନାଦି।
ହଁ।
ଜନ୍ମ ହେଲେ।
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ମାତା। ପିତା।
ପିତା।
ଆଦି ମାତା ଜନ୍ମ ହେଇକରି ଆଦି ମାତା ସର୍ବପ୍ରଥମେ ଧରା ପୃଷ୍ଠରେ ରଜବତୀ ହେଇଥିଲେ।
ହଁ ହଁ।
ହେଲେ।
ଆଦି ମାତାଙ୍କ ରଜ ଯେତେବେଳେ ବସୁଧାରେ ଇ ମାଟିରେ ପଡ଼ିକରି ଶୁଖିଗଲା, ଆଦି ମାତାଙ୍କର ରଜରୁ ହିଁ ଇ ସିନ୍ଦୁରଟା ଜନ୍ମ ହେଲା।
ହଇ ଗୋ। ଜନ୍ମ ହେଲା ଗୋ।
ସେଥିପାଇଁ ସିନ୍ଦୁର ଲାଲ ବର୍ଣ୍ଣ ହେଲା।
ହଁ ହଁ।
ତ ମା ମାନେ ଯେତେବେଳେ ବିବାହ କର୍ମେ, ମା ମାନେ ସିନ୍ଦୁର ଧାରଣ କରସନ୍।
ହଇ। ହଁ।
କିନ୍ତୁ ଆଜିକାଲି ଯାହା ଦେଖିବୁ ଦୁଇ ନୟନେ ପରତେ ନ ଯିବୁ ଗୁରୁ ବଚନେ।
ବଚନେ।
ଯାହା ମୁଇଁ ଚକ୍ଷୁରେ ଦେଖିଛେ ସେ ସତ୍ୟ କଥା କହିଦେଉଛେ ତମକୁ।
ହଁ।
ଆଜିକାଲି ମା ମାନେ କେନ୍ ମା ମାନେ ବାଢ଼ୁନ ଖୁଟିରେ ସିନ୍ଦୁରକେ ଲଗେଇ ଦଉଛନ୍,
ହଇ ଗୋ।
ଲଗଉଛନ୍।
କେନ୍ ମା ମାନେ ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗେଇ ଦଉଛନ୍,
ହଁ।
ଲଗଉଛନ୍।
କେନ୍ ମା ମାନେ ଖିଲା ଗୋଟେ ଗୋଟେ ରଖିଛନ୍ ଏନ୍ତା ଟୁଚୁକ୍ କରି ଦିଏସନ୍।
ଏ ମା, ମୋର କନ୍ୟା ବିଡ଼ି ନେ ଲଗେ ହେସତ ଯେ।
ଆଜି କହିଦେବ, ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ହଁ।
ହଁ।
ଦେଲେ।
ଇ ଆମର ପାଞ୍ଚଟା ଆଙ୍ଗୁଠି ଦେଖିଛ କି ନି?
ହଇ ଗୋ।
ଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ଇଟା ଇ ତମରଟା କି ସମସ୍ତଙ୍କର?
ହଁ, ସମସ୍ତଙ୍କର ହସ୍ତରେ ପଞ୍ଚ ପାଣ୍ଡବ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ପଞ୍ଚ ପାଣ୍ଡବ। ହଁ, ଅର୍ଜୁନ, ନକୁଳ।
ହଇ ଗୋ।
ଆଉ ସବୁଠାରୁ ସୌନ୍ଦର୍ଯ୍ୟ ଦେଖିବା ପାଇଁ ସହଦେବ ନକୁଳ ଦିଶୁଥିଲେ।
ହଁ। ହଁ ହଁ ହଁ।
ଏଇଟା ହଉଛି ସେଇ ନକୁଳ। ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଧାରଣ କରସନ୍, ଚିନି ଆଙ୍ଗୁଠିର ଉପରଟାକେ ଇ ଆଙ୍ଗୁଠିରେ ଧାରଣ କରବାର କଥା।
ନକୁଳ। ହଁ।
ତ ସିନ୍ଦୁରକେ ଧାରଣ କରବାର ଆଗରୁ ମୁଇଁ ପାଞ୍ଚଟା ନିୟମ ତମକୁ ବୁଝେଇ ଦଉଛି।
ହଇ ଗୋ। କହ।
କେନ୍ କେନ୍ ନିୟମ?
ସର୍ବପ୍ରଥମେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁରଟା ଧାରଣ କରବାର କଥା,
ହଁ।
ଏଇ ନେ ଗାଧି କରି।
ଗାଧି ପାଧି କରି।
ଗାଧି ପାଧି ଆସିକରି ବାସି ବୁସା ଖେଇ କରିକେ।
ହଇ, ହେନ୍ତା ବୋଲି କରି କହବ, ବାସି ଖେଇ କରି ଲଗାବେ।
ନେ ଗୋ କିଛି କେ।
କଥା ମାନେ ଦେଖ ତ, ଗାଧି ପାଧି କରି ଆସିକରି ତ ସିନ୍ଦୁର ଧାରଣ କରିବେ ମା ମାନେ।
ହଇ ଗୋ।
ଆଉ ସିନ୍ଦୁର ଧାରଣ କଲା ନମ୍ବର 2 ନମ୍ବରରେ ବାଲଟା ଯଦି ଓଦା ଥିବା ଗାଧି କରି ଆଇମା କି ନାଇଁ, ବାଲଟା ଓଦା ଥିଲା ସମୟରେ ସିନ୍ଦୁର ଧାରଣ ନାଇଁ କରବାର।
ହଁ। ହଇ ଗୋ। ନେଇ କରାଯାଏ।
କାଣା କାହା କରସ?
ଓଏ ଗୋ, ଆମେ ଯଦି ୱାନ୍ ଏଟା କେଟା ଲେଖେ ଓ ବାର୍ଥଡେ ଅଫ ଅହନ cake cutting date of the 3 ବୋଇଲେ ବାର୍ଥଡେ ଘର ଯିବାର ଥିଲେ ସକାଳ ସକାଳ ବାହାରଲେ ହେଟା କେନ୍ତା ହେବା?
କାଣା ସକାଳ ସକାଳ ବାହାରିଲେ
ଦୁରିଆ ରାସ୍ତା କେନେ ବାହାରବ ଗାଧି ଫାଦି କରି?
ଯେ ଗାଧି ପାଧି କରିছে, ବାଲଟା ତ କମ ସେ କମ ଶୁଖେଇ ଦେବା। ବାଲଟା ଓଦା ଥିଲେ ଯଦି ସିନ୍ଦୁର ଭରମା, ସେଟା ଗୋଟେ ଅଶୁଭ ଲକ୍ଷଣ ହେସି, ଜାଣିଛ?
ହଁ। ହଇ ଗୋ।
ଏ ଶୁଣୁଥା,
3 ନମ୍ବରରେ ସିନ୍ଦୁର କାହାଠାରୁ ଉଧାର ଆଣିକରି ଲଗାବାଟା
ହଁ। ନେଇ ଲଗା ହନ୍।
ଦିନେ ଅଧେ କାମ ଚଲାଲେ ନି।
ନାଇଁ ନାଇଁ। 4 ନମ୍ବରରେ ଯେତେବେଳେ ଆମେ ଆଇନା ଦେଖିକରି ସିନ୍ଦୁର ଧାରଣ କର୍ମା କି ନାଇଁ, ବୋଇଲେ କୌଣସି ପୁରୁଷ ପିଲା ଯଦି ପଜାଡ଼େ ଅଛନ୍ ଆଉ ଆଇନାରେ ଯଦି ତାଙ୍କର ଫଟୋ ଆସୁଛି ବୋଇଲେ ସେଇ ସମୟରେ ସିନ୍ଦୁର ଧାରଣ କରବାଟା ନୁହେଁ।
ହଁ। ହଇ ଗୋ। ହଇ। ହଁ।
ହେ ମା, ଗୋଟେ କଥା, ଆମ ଘରେ ଘର ବନେଇଛୁ ଯେ ପଲସ୍ତର ନି କରବାର ନା
ନୁହେଁ ସେ।
କାହିଁକି ଯେ ନାଇଁ କରବାର?
ବୋଇଲେ
ଇ ମାସକେ 31 କେ 31 ପ୍ରୋଗ୍ରାମ ନାଚୁଛ, 60,000 ଟଙ୍କା ନଉଛ ତୁମେ।
ଯେ ମା କାଁ କରବୁ, 60,000 କମାଲେ ବୋଇଲେ ସବୁ ହିରୋ ହିରୋଇନ ଫଟୋ ଲୋକ କେ ଦିଛେ ଯେ ଲୋକ ଆସ ତାର ମୁଖ ପଚା ଓ ଭଲ ଦିଶୁଛେ, ତମ ଘରେ ବୁଆର ବଲ ଲଗେଇଛ କେ ବଲସ?
ବୁଆରବଲ କି ମାର୍ବଲ?
ମାର୍ବଲ କି ବୁଆର ବଲ ବସ ଯେ ହେ ମହକା କେ ମୋର କନିଆ ଯଦି ସିନ୍ଦୁର ଦି ହେବା ବେଲେ ସେ ଶନି ଦେବର ସିକ୍ସ ପ୍ୟାକ୍ସ ବାଲା ଫଟୋ ଯଦି ସଲମାନ ଖାନ ଦିଶୁ।
ଫଟୋର କଥା ନାଇଁ କହିବାର, କୌଣସି ପୁରୁଷ ପିଲା ପଜାଡ଼େ ଥିଲା ସମୟରେ ସିନ୍ଦୁର ଧାରଣ ନାଇଁ କରାଯାଏ।
ନେଇ ଯେ ନେଇ ଯେ।
5 ନମ୍ବରରେ ଆଜିକାଲି କଲି ଯୁଗରେ ବନି ଟିକେ ଫ୍ୟାସନ ଜମାନା।
ହଇ ଗୋ। ହଁ। ହଇ।
ହଁ,
ଆଜିକାଲି ଦେଖ ନାରୀ ଜାତି ଶାଢ଼ୀ ପିନ୍ଧବାର ଜାଗାତି ଲୋକ ଡ୍ରେସ୍ ପିନ୍ଧି ବସଲେ।
ହଁ ହଁ।
ମୋର କନିଆ କେ ତ ଜିନ୍ସ ନାଇଟି।
ଜୁଆନ ଥିଲା ବେଳେ ତ ପିନ୍ଧୁଛନ୍ ପିନ୍ଧୁଛନ୍, ବିବାହ ହେଇ ସାରିଲା ପରେ ବି ଡ୍ରେସ୍ ପିନ୍ଧୁଛନ୍।
ହଁ, ମୋର କନିଆ କେ ଜିନ୍ସ ବାଲା ନାଇଟି ଗୋଟେ ବାନ୍ଧିଛେ।
ଟିକେ ଫ୍ୟାସନ ଜମାନା ହେଇଗଲା।
ହଁ,
ତ ଆଜିକାଲି ମାଙ୍ଗରେ ସିନ୍ଦୁର ନେଇ ଭରି କରି ଇନେ ଟିକେ ଦେଇକରି ମୋର ଏନ୍ତା ଭି କଟିଂ କଟି ହଉଛନ୍।
ହଁ।
ଏଇଟା ନାଇଁ ନାଇଁ ନାଇଁ, ମୁଇଁ ସିନା ମୁଇଁ ଆଜି ଯେନ୍ତା ଦେଇ ହେଇଛେ ପ୍ରକୃତ ହେନ୍ତା ସିନ୍ଦୁର ଧାରଣ ନାଇଁ କରାଯାଏ।
ଚିହ୍ନା ହେଲେ ତ ହେଲା ଗୋ।
ହଇ ଗୋ।
ମୁଇଁ ଆଜି ପୁରୁଷ ପିଲା ଖାଲି କେବଳ ଅଭିନୟ ପାଇଁ ମୁଇଁ ମାଙ୍ଗଟା ସିନ୍ଦୁର ଧାରଣ କରିଛି।
ହଁ।
ସକାଳ ପାଇଲେ ପୁରୁଷକେ ପୁରୁଷ ହେଇଯିବେ।
ପୁରୁଷର ପୁରୁଷ।
ହଇ ଗୋ।
ମା ମାନେ ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ ସେତେ ସ୍ୱାମୀର ମଙ୍ଗଳମୟ ହେସି।
ହଁ ହଁ। ହେସି ଗୋ।
ଇ ତମେ ଇ ଆମର ବାବୁ ଲୋକେ ବୁଢା ହବା ବୁଦ୍ଧି କହିଦେ।
ଇ ବାବୁ ଲୋକ ତ ତୁମେ ପଚରଉଛ ଆର୍ କାଣାକେ ବୁଢ଼ାତେ
ଓଏ ଗୋ, ଆଜକାଲ 80 ଟଙ୍କା ହେଲା ନା ଡବା। 3 ଦିନ ଯଦି ଫୁକି ଦେବେ ସିନ୍ଦୁର ଡବା ବେଲେ ଇ ପରିବାର ସେ ଚଲା ସୁଖୀ, ସିନ୍ଦୁର ସେ ଘେନ ସୁଖୀ।
ତମର 80 ଟଙ୍କା ବଢିଗଲା ନାଇଁ କାଇଁ?
କେତେ ଲମ୍ବା ଦେବାର କଥା?
ତ 5ଟା ଜାଗାତି ସିନ୍ଦୁରକେ ଧାରଣ କରସନ୍।
ହଁ ହଁ।
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଭରସନ୍ ସେଟାକେ କହସନ୍ ପତି,
ହଇ ଗୋ। ପତି।
ଏଇଟା କେ ପତି?
ନିଜ ସ୍ୱାମୀକେ ପତି କହେସନ୍।
ଲେଜର।
2 ନମ୍ବରରେ ମଥାରେ ଲଗାସନ୍, ସେଟା କହେସନ୍ ସତୀ।
ହଇ ଗୋ। ସତୀ।
ସତୀ ବେଲେ ବି ନିହେ ଗୋ ମା, କଳାପାନ ସତୀ ଅଛେ, ଚୁଡ଼ିଆ।
ତମର ଥୁତନା କରୁଛେ ସତୀ ବେଲେ ସତୀ ସ୍ତ୍ରୀ ପତିବ୍ରତା ନାରୀ।
ହଁ ହଁ।
3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଆମେ ଗଲାରେ ଟିକେ ମା ମାନେ ଲଗାସନ୍, ସେଟା କହେସନ୍ ଭକ୍ତି।
ହଇ ଗୋ। ହଁ। ଭକ୍ତି।
ହେଥିଲାଗି ବୋକା ପୂଜିଲେ ବଂଶୀ ରକ୍ତି।
ଯାଖେ ଜାନା ଗାର୍ସ।
ତୁମେ ବସ ତ, ତୁମେ ବସ। 4 ନମ୍ବରରେ ବୟୋଜ୍ୟେଷ୍ଠ ହେଇ ସାରିଲା ପରେ, ବୁଢ଼ା ବୁଢ଼ୀ ହେଇ ସାରିଲା ପରେ ଆମେ ଯେନ୍ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେସୁଁ ଗୁରୁଙ୍କ ଠାରୁ, ଦୀକ୍ଷା ନେଇ ସାରିଲା ପରେ ସିନ୍ଦୁର ଏବଂ ଚନ୍ଦନ ମିଶେଇ କରି କର୍ଣ୍ଣରେ ଦେସୁଁ, ସେଟା କହେସନ୍ ଦୀକ୍ଷାତି।
ହଁ। ହଇ। ହଁ ହଁ। ଦେଶୁ। ଦୀକ୍ଷାତି।
ଆଉ 5 ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଇ ଶଙ୍ଖାରେ ଟିକେ ଦେଇକରି ଭଗବାନକେ କାମନା କରସୁଁ ଯେ ଇ ଶଙ୍ଖା ସିନ୍ଦୁର ମୋର ବଞ୍ଚି ରହୁ ପ୍ରଭୁ, ମୋର ସ୍ୱାମୀ ଯେନ୍ ଆଡ଼େ ଗଲେ ବି ମଙ୍ଗଳମୟ ହଉ ବୋଲିକରି ଶଙ୍ଖାରେ ଯେନ୍ଟା ଦେସୁଁ ସେଟା କହେସନ୍ ଶଙ୍ଖାବତୀ।
ହଁ। କାଇଁ ବୋଲି? ହଁ। ହଇ ଗୋ। ହଁ। ଶଙ୍ଖାବତୀ।
ତ ମୁଖ୍ୟ କଥା ହେଲା ଆଜ୍ଞା ଯେନ୍ଟା ଲେଖିଥିଲେ, ମା ମାନେ ଯଦି ଗାଧି ଯିମା ବୋଇଲେ ଆମେ ଯେନ୍ ବୁଢ଼ୀ କରି ପେନ୍ ଗାଧୁଛୁ, ସିନ୍ଦୁରଟା ଧୋଇ ହେଇଯାଉଛି, ସେଟା ସାଧବା କୁହାଯିବା କି ବିଧବା କୁହାଯିବା?
ହଁ।
ପ୍ରକୃତି ସେ ଯଦି ବନ୍ଧର ପାଣି ଯଦି ସିନ୍ଦୁର ଧୋଇ ହେଇଯିବା ବୋଇଲେ ସେଟା ବିଧବା ସଙ୍ଗେ ଆମେ ସମାନ ହେଇଯିବା।
ହଁ, ସମାନ
ଯଦି ଗାଧି ଗଲା ସମୟରେ ମା ମାନେ ଗୋଟେ କଥା ଧ୍ୟାନ ଦେବେ,
କ୍ୟା କାମ କରବାର କଥା?
କେଁ କଥା?
ଇଟା ଯେନ୍ତା ଖେଇ ଆଙ୍ଗୁଠିର କନିଷ୍ଠ ଆଙ୍ଗୁଠି ହଉଛି ଇଟା,
ହଁ,
ହଁ।
ଡେବ୍ରି ହାତର କନିଷ୍ଠ ଆଙ୍ଗୁଠି ହଉଛି ଏଇଟା।
ହଇ ଗୋ।
ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଟିକେ ନଇନ ପୋଛି କରି ଡେବ୍ରି ଗୋଡ଼ର ଲେଡ଼ିରେ ପୋଛି କରି ଯଦି ଆମେ ସ୍ନାନ କରି ଯିମା, ଗାଧି ଯିମା ବୋଇଲେ ସେଟା ସାଧବା କୁହାଯିବା।
ହଁ। ହଁ। ହଇ। ହଁ।
ଆଉ ଯଦି ସେଟା ସେ ନିୟମ ଯଦି ଆମେ ପାଳନ ନାଇଁ କର୍ମୁ, ଯଦି ସିନ୍ଦୁର ଯଦି ଧୋଇ ହେଇଯିବା ବୋଇଲେ ସେଟା ଆମେ ବିଧବା ସଙ୍ଗେ ସମାନ ହେଇଯିବା।
ହଇ। ହଁ। ସମାନ ଆଏ ଗୋ।
ପହେଲା ଗାଧି ଯିବାର ଆଗରୁ ଏନ୍ତା ଟିକେ ପୋଛି କରି ଡେବ୍ରି ଗୋଡ଼ର ଲେଡ଼ିରେ ପୋଛି କରି ଆମେ ଗାଧି ଯିବାର କଥା।
ହଁ। ହଇ ଗୋ।
ଏ ମା, ମୋର କନ୍ୟାର ଲେଡି ତ ଫାଟି ପକେଇଛେ ପୁତା, କ୍ୟାତି ଫୁଜବା ହେଟା ଫେର ଦିନେ ସମିତି ବାଲାକେ।
ଏହି ପରି ଜାଣ ଜନ ହୋ ଦେଖ ପୁରାଣର ଅଟେ ବିଧାନ। ଏହି ପରି ଜାଣ ଜନ ଅଟେ ବିଧାନ। ଯାହା ଜାଣିଥିଲି କଲି ପ୍ରମାଣ, ଯାହା ଜାଣିଥିଲି କଲି ପ୍ରମାଣ। ଇଟା ଅଟେ ସିନ୍ଦୁରର ବିଧାନ ହୋ ମୋର ଗେଲେ ଶୁଣ। ତାକୁ ବୁଝେଇ କହିଲି ସିନ୍ଦୁର ଗେଲେ ଶୁଣ। ନନିଲ।
ହଁ।
ସିନ୍ଦୁର ଜନ୍ମର କଥା, ବ୍ୟବହାର କଥା ବି କହିଦେଲି।
ହଇ ଗୋ।
ରାଧାର ଜନ୍ମର କଥା ବି ତମକୁ ବୁଝେଇ
କହିଲ ଯେ ବହୁ। ରାଧା ଜନ୍ମ କଥା ସିନା କହିଲ।
ହଁ।
ହେଲେ ରାଧା କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ରାଧା ରଜବତୀ ହେଇଥିଲେ?
ହେଲ ତ ହେଲ।
ରଜବତୀ ହେଲା ସମୟରେ କାଇଁ ବାର, କାଇଁ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ରଜବତୀ ହେଇଥିଲେ, ସେ କଥା କହ।
ହେଲ ତ ହେଲ। ଗାଧି ଗଲ ବେଲେ ନଲକୁଆତି ସେ ଗାଧଲ କି ନୁଏନ୍ତି ସେ ଗାଧଲ କି ଆମର ବନ୍ଧର ପେନ୍ ସେ ଗାଧଲ?
ନାଇଁ ଗୋ, ତମକୁ କାଣା ଟୁକେଲ ଜନ୍ମ କରୁଥିଲା ତମକୁ?
ଏ ମା, କରୁଥିଲା ନା, ମୁଇଁ ନେ ବୋଲଦେନି। ନେଲେ ମୋର ଅଧା ଫିଟିଂ କରିଥିଲା ନା ମୋର ମା।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋ ରଜବତୀ କଥା କହୁଛି ଶୁଣ।
ଏ ମାର ତ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ଗୋ, ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଁ ଏ ମା ମାଘ ମାସରେ ଗୋ ରଜବତୀ ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର।
ଥିଲି। ହେଲି। ଗୁରୁବାର।
ପୁଷ୍ପବତୀ ହେଲି ସେଇ ଦିନର। ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ନନିଲ।
ହଁ।
ଯେତେବେଳେ ବୃଷଭାନୁ ରାଜା ଘରେ ମତେ 12 ବର୍ଷ ପୁରିଗଲା।
ହଇ ଗୋ। ପୁରିଗଲା।
12 ବର୍ଷ ପୁରିଲା ପରେ ମାଘ ମାସ ମୂଳା ନକ୍ଷତ୍ର ଗୁରୁବାର ଦିନ ମୁଇଁ ପୁଷ୍ପବତୀ ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ହୋ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ। ହଇ। ହେଇଥିଲ। ଗଲି।
ମଣିଭଦ୍ରା ନଦୀକେ ସ୍ନାନ କରିବା ପାଇଁ ସୁଚିତ୍ରା ସଖୀକେ ଧରିକରି ଯାଇଥିଲି।
ହଁ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି। ଏ ମା 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୌମ୍ୟଜନ। ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସାଧୁଜନ। ନାନୀ ନା?
ହଁ।
ରାଧା ରଜବତୀ କଥା କେନ୍ ପୁରାଣରେ ଅଛି ଜାଣିଛ?
କେନ୍ ପୁରାଣ ଗୋ?
ଏ ମା, ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ। ନନି ହୋ 11 ଅଧ୍ୟାୟ 72 ପୃଷ୍ଠା। ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା।
ଇଏ ମୋର ଦିଲ କି ରାନୀ କୋଚୋବା।
ଏ ବର୍ଷ।
ସେ ଆଜ୍ଞା କହୁଥିଲା ଜାଗାକେ ମୁନ୍ଦଲେ ଦେନି ଗୋ। ତୋକେ ପ୍ୟାର କରୁଛେ ବାରମ୍ବାର।
ଏ।
ଦିନେ ମୋର ବାବୁଦି କରସୁ କେ।
କିଏ ଏଇ ଗୀତ ଗାଇଛନ୍?
ଏଟା ଆମର ରୁକୁ ସୁନା ଗାଇଛନ୍।
ଯେ ହେନ୍ତା ଗାଇଛନ୍?
ହଁ।
ହେନ୍ତା ଗାଇଛନ୍?
କ୍ୟା ସେ ଗାଇଛନ୍?
ଆଜ ଭେଟ ପଡ଼ମି, କାଲ ଭେଟ ପଡ଼ମି, ସୁନ କୁସୁନା ବାବୁ, ସିଓର ଦେଖା କରମି, ମୋର୍ ଦିନ କଟୁଛେ ଶୁନ, ତୋର କରି ଇନ୍ତଜାର। ଶୁଣୁଥ, ଏ ମୋର ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ଏ ମୋର ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର।
ହଁ।
ତ ମାଘ ମାସର ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଇଥିଲେ ବୋଲିକରି ତାଙ୍କୁ ଲକ୍ଷ୍ମୀବନ୍ତୀ ବୋଲିକରି ରାଧାଙ୍କୁ କୁହାଯାଏ।
ହଇ ଗୋ। ହେଇଥିଲ। ହଁ ହଁ।
ବୁଝିପାରୁଛ?
ଏ ବୋହୁ, ତମେ ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ। ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛି।
ଶନି। ଆରେ ବେଗନ ବେର।
ବେଗନ ବାର ନେଇ କହବାର ଗୋ, ବାର କହୁଛେ।
କାଁ ହେଲା ଯେ?
ଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, ସେ କଥା ଟିକେ କହ।
ହଁ,
ସେ କଥା ଟିକେ କହ।
ସାତଟା ବାର କଥା।
ହଁ ହଁ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ରବିବାର ଦିନ ଗୋ।
ଏ ମା, ତୁଇ ରବିବାର ଦିନେ ବେଲେ ମୁଇଁ ମଙ୍ଗଳବାର ଦିନେ ହେନି।
ମା, ତୁଇ ବି ରଜବତୀ ହେଲୁ ଗୋ?
ଜନମ ହେନି ଗୋ।
କର୍ମର କଥା କହୁଛୁ ରେ ଗାଡ।
ସାତଟା ବାର। ମୁଇଁ ସିନା ଗୁରୁବାର ଦିନ ରଜବତୀ ହେଲି ବୋଲିକରି ମତେ ଲକ୍ଷ୍ମୀବନ୍ତୀ କହେସନ୍।
ହଁ।
ନାରୀ ଜାତି ସାତଟା ବାର ହେଲେ କେନ୍ଟା ଅଶୁଭ କେନ୍ଟା ଶୁଭ ସେଟା ତ
ହଇ ଗୋ।
ଇ ତୋର ନନି ଜୁହାର ଗୋ ଭେବ।
ପୁତ୍ର ଭବ।
ଏବେ ବନେଶ୍ୱର ପୌଛେ ନା।
ସ୍ୱର ପାଉଛନ୍ ନା। ରବିବାର ହେଲେ ରଜବତୀ,
ହଏ ହଏ।
ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, କପଲ ଖେଇଦେଲା ଯେ ଦେଖନୁ, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ କର ଭାଙ୍ଗେ। ରବିବାର ଗଲା, ରବିବାର ହେଲେ ରଜବତୀ, ଅଳପ ଆୟୁଷ ତାର ପତି।
ହଇ ଗୋ। ପତି।
ସୋମବାର ରଜ ଦୋଷ ଯାର,
ହଁ ହଁ।
ପରକୁ କରେ ସେ ଆଦର।
ହଇ ଗୋ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତିନିଟା ବାର କଥା ବୁଝିଗଲେ।
ଯାର। ତାର। ଇହାଦେ ଆସିଲା ବୁଧବାର।
ଗୋ ବୁଧ କୟା ବୁଧ ବୁଧ।
ବୁଧବାର।
ଆଗ ବୁଧବାରେ ଯେଉଁ ନାରୀ ହୁଏ ରଜବତୀ, ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର। ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରିଥାଏ।
ହଁ।
ବୋଇଲେ ବୁଧବାର ଦିନେ ହେଇଛୁ ବେଲେ ମହାଜନ ଘରେ ନେବେ କେ।
ତାର।
ଦେଖ ତ,
ଗାଡ଼ି ମଟର ଥିବା, ତୋର ଘରବାଲା ବି ହାଇ ହ୍ୟାଣ୍ଡସମ୍, ପୁରା ପୁରା 5 ଫୁଟ 5 ଇଞ୍ଚ, ପୁରା ଭଲ ସୁନ୍ଦରଟା।
ଗୁରୁବାରେ ହେଲେ ରଜବତୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ।
ଲକ୍ଷ୍ମୀବନ୍ତୀ।
ତାପରେ ଆସିଗଲା
ଶୁକ୍ରବାର।
ଆଗ ଶୁକ୍ରବାର ଯେଉଁ ନାରୀ ରଜ ଦୋଷ ଯାର,
ହଏ ହଏ।
ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର।
ହଁ।
ତ ଏନ୍ତା କରି କରି ସାତଟା ବାର କଥା ମୁଇଁ ତମକୁ ବୁଝେଇ କରି ଇ ସାତଟା ବାର ଭିତରୁ ଆମର ନାରୀ ଜାତି ପାଇଁ ତିନିଟା ବାର ହେଲା ଟିକେ ଅଶୁଭ।
କହିଲ ଗୋ। ହଁ। କିନ୍ କିନଟା?
ତିନିଟା ଟିକେ ଡେଞ୍ଜର ଅଛେ ଗୋ।
ରବିବାର, ମଙ୍ଗଳବାର,
ରବିବାର, ମଙ୍ଗଳବାର,
ହଁ।
ଶନିବାର।
ଶନିବାର।
ତୁମେ କେନ୍ ବାର ଦିନ ହେଇଛ?
ରବିବାର ଦିନ।
ଯେ ମନ କାହିଁ ଯେ ଦୁଃଖ କରିଛ?
ଏ ମା, ହେତି ଲାଗି ନେଇ ଖାଇବାର ନା ରବିବାର ଦିନ ହେନି ଯେ।
ରବିବାର ଦିନ ହେଲେ ତାର ପତି ଆୟୁଷ କମ ହେଇଯାସି ବୋଲଛ ଯେ।
ନାଇଁ ରେ ଭକୁଆନ, ଖାଲି ହେଟା ବାରର କଥା ସିନା ମୁଇଁ କହିଦେଇଛେ ତମକୁ, ଅଶୁଭ ବାର ଟିକେ ବୋଲି କରି।
ହଁ। କେନ୍ତା? ହଇ ଗୋ।
ଯଦି ଅଶୁଭ ବାର ହେଇଥିଲେ ବି
ହଁ।
ହେଇଥିଲେ ମଧ୍ୟ
ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥି, ଠିକ ରାଶି ଜାନିକରି ଯଦି ନାରୀ ଜାତି ପୁଷ୍ପବତୀ ହେବେ ବୋଲେ ସେ ଦୋଷ ମାନେ କଟିଯାଏ।
ହଁ। ହଇ। ହଁ। ହଇ। ହୁଁ। ହେବେ। ସତେ ଗୋ।
ଏ ନେଇ କଟଲେ ବି ତୋରଟା ମୁଇଁ କାଟିଦେବି।
ଟିକେ ବାବା ନାଇଁ ଯେ କାଟବୁ।
କାଟି ତ ଦେମି ଗୋ, 2 ଲାଖ 1.5 ଲାଖ ଯାହା ଖର୍ଚ୍ଚ ହଉ।
ଏହିପରି ଜାଣ ଏ ପୁରାଣର ବିଧାନ, ହେ ବିଧାନ।
ହଏ।
ପ୍ରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ, ସେ ପ୍ରମାଣ। ନନି ଇହାଦେ ତୁମର ଦା ଆସବାର ସମୟ ହେଲାନ।
ହଁ। ହେଲାନ।
ଯୋଉ ଘରକେ ଯିମା, ଆମର ଦାଦା ଗୋଟେ ଚିଠି ପତ୍ରଟେ ଦେଇଛନ୍, ଦେଖିଦେମା କାଣା ଅଛି।
ଚାଲ।
କହିଦିଅ ବୋଲେ କାଁ କହୁଛ ତ?
ଆସିଲେ ବି
ଚାରି ପଦିଆ,
ହଁ, ପଦିଆ।
ଚାରି ପଦିଆ ଉପରେ ନି ପଦିଆ, ନି ପଦିଆ ନେଲା ଦୁଇ ପଦିଆ, ଏକ ପଦିଆ ଦୁଇ ଏକ କଥା। ଏ କଥା କାଣାଟା ଚାରି ପଦିଆ ଦୁଇ ପଦିଆ ଲେଖିଛେ ଗୋ?
କ୍ୟା ପଦିଆ ଯେ ମୁଇଁ ନାଇଁ ବୁଝବାର ତାଲ କହିଛନ୍ ତ। କ୍ୟା ପଦିଆ କି ଫଦିଆ ଯେ ଆମେ ନାଇଁ ଜାନୁ ମା।
ଚାରି ପଦିଆ ଉପରେ ନି ପଦିଆ, ନି ପଦିଆ ନେଲା ଦୁଇ ପଦିଆ।
ଦୁଇ ପଦିଆ, ଦୁଇ ପଦିଆ ନେଲା ଏକ ପଦିଆ।
ଦି ପଦିଆ ନେଲା ଚାର ପଦିଆ।
ହଁ, ବୋଇଲେ
ଆମେ ନାଇଁ ଜାଣୁ ଏନ୍ତା କଥା କହ, ଯେନ୍ଟା କହବ ସ୍ପଷ୍ଟ ଭାବରେ ପୁରାଣର କଥା ପଚରାବ। ଆଉ କେନ୍ଟା ନି ପଦିଆ, ଚାରି ପଦିଆ, ଦୁଇ ପଦିଆ, ଆମେ ହେଟା କେନ୍ତା କରି ଜାଣିପାରମୁ କହ?
ଆଗେ ଯେନେ କହିଲ କେ ସତ୍ୟ ଯୁଗନେ ଚାରି ପାଦ ଧର୍ମ ଥିଲା, ଚାର ପଦିଆ ହେଲା।
ଓହୋ
ଉପରେ ହେଲା ତିନି ପଦିଆ। ତ୍ରେତୟା ଯୁଗରେ ତିନି ପାଦ ଧର୍ମ ହେଲା, ତିନି ପଦିଆ ହେଲା। ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ ଥିଲା, ଦୁଇ ପଦିଆ ହେଲା। କଲି ଯୁଗ ଏକ ପାଦ ଧର୍ମ, ଏକ ପଦିଆ ହେଲା। ଏଟା ତ ସେ ଆଜ୍ଞା ଲେଖିଛନ୍।
ଓହୋ, ହେଟା ତ ଆସିଲା ବେଲୁ ଏଖା ମୁଇଁ କହିଛେ ଷ୍ଟାର୍ଟିଂରୁ।
ହଁ।
ଆଜ୍ଞା, ଆମେ ଯେନ୍ଟା ଜାନୁ
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, କଲି ଯୁଗେ ନାମ।
ସେବା। ନାମ।
ସତ୍ୟ ଯୁଗରେ ମଣିଷ ମାନେ ଶହ ଶହ ହଜାର ବର୍ଷ ବଞ୍ଚୁଥିଲେ।
ହଇ ଗୋ।
ସତ୍ୟ ଯୁଗରେ ମଣିଷ ମାନେ 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ। ଆଉ ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା, ସେଟା ହେଲା ଚାରି ପଦିଆ।
ହଁ। ହଇ ଗୋ। ହଁ।
ତ୍ରେତୟା ଯୁଗରେ ମଣିଷ ମାନେ ହଜାର ହଜାର ବର୍ଷ ବଞ୍ଚୁଥିଲେ।
ହଁ।
ତ୍ରେତୟା ଯୁଗର ମଣିଷ ମାନେ 14 ହାତ ପର୍ଯ୍ୟନ୍ତ ଲମ୍ବା ଥିବେ।
ଥିଲେ।
ଆଉ ତ୍ରେତୟା ଯୁଗର ତିନି ପାଦ ଧର୍ମ ଥିଲା।
ହଁ।
ଦ୍ୱାପର ଯୁଗରେ ମଣିଷ ମାନେ ବର୍ଷ ବର୍ଷ ବଞ୍ଚୁଥିଲେ।
ହଇ ଗୋ।
ଆଉ ଦ୍ୱାପର ଯୁଗରେ ମଣିଷ ମାନେ 7 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ହଁ ହଁ।
ଆଉ ଦ୍ୱାପର ଯୁଗରେ ଧର୍ମ ହେଲା ଦୁଇ ପାଦ।
ହଇ ଗୋ।
କଲି ଯୁଗରେ ମଣିଷ ମାନେ 21 ହାତ ପର୍ଯ୍ୟନ୍ତ ଲମ୍ବା, ମଣିଷଙ୍କର ଆୟୁଷ 120 ବର୍ଷ।
ହଁ।
ଆଉ ଯାହାର ହସ୍ତରେ ସେ ନାପିଦେବେ 3.5 ହାତ ପର୍ଯ୍ୟନ୍ତ ଲମ୍ବା। କଲି ଯୁଗରେ ଏକ ପାଦ ଧର୍ମ।
ଏକ ପାଦ।
ହଇ ଗୋ।
କିନ୍ତୁ ଅନ୍ୟାୟ ଅତ୍ୟାଚାର ଯଦି ବଢ଼ିଯିବା, ମଣିଷଙ୍କର ଆୟୁଷ କମିଯିବା, ମଣିଷ 12 ବର୍ଷ ବଞ୍ଚିବେ।
ହଁ। କମିଯିବା। ହଁ ହଁ।
ଆଉ ମଣିଷମାନେ ଲାଷ୍ଟକେ କଲିଯୁଗ ସରିଲା ସମୟରେ ମଣିଷଙ୍କର ଆୟୁଷ 12 ବର୍ଷ ହେଇଯିବା।
ହଇ। ହଁ।
ଆଉ ମଣିଷମାନେ ଏଡ଼େ ଏଡ଼େ ହେଇଯିବେ।
ଛୋଟ ଛୋଟ ଗୋ।
ହଁ, ଏଇଟା ମାଲିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ଭୀମ ଭୋଇ ପ୍ରମାଣ ଦେଇଛନ୍ତି।
ହଁ। ହଁ ହଁ।
ମାଲିକାରେ ଯାହା ଲେଖି ଅଛନ୍ତି ଆଜି ପର୍ଯ୍ୟନ୍ତ ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ଭୀମ ଭୋଇ, ତାହା ଅକ୍ଷରେ ଅକ୍ଷରେ ସତ ହୋଇଛି।
ହଉଛି ଗୋ।
ମାଲିକାରେ ପଦେ କଥା ଲେଖା ହେଇଥିଲା, ଇହାଦେ ରିସେଣ୍ଟଲି ସେ କଥା ଘଟି ସାରିଛି।
ହଁ।
କେନ୍ କଥାଟା?
କେନ୍ କଥା?
ପଙ୍କରେ ଫୁଟିଥାଏ ପଦ୍ମ, ପଙ୍କ ବେଲେ କାଦୁଅ, କାଦୁଅ ଭିତରେ ପଦ୍ମ ଫୁଟବାର କଥା।
ହଁ, କାଦୁଅ।
ହଁ।
ପଙ୍କରୁ କାଦୁଅ।
କିନ୍ତୁ ମାଲିକାରେ ଲେଖା ହେଲା ଯେ ଶୁଖା ଜାଗାରେ ପଦ୍ମ ଫୁଟବା।
ଏ ବୁଆ,
ତେବେ ଏଇ କଲିଯୁଗର ଅନ୍ତ ଘଟି ଘଟି ଆସିବା, ସେ ସମୟରେ ଏଇ ଘଟଣା ମାନେ ଘଟବା। କିନ୍ତୁ
ପଶ୍ଚିମ ଦିଗରେ କିଏ ସୂରୁଜ ଉଇଁବ?
ଇହାଦେ ଶୁଖିଲା ଶୁଖା ଜାଗାରେ ପଦ୍ମ ଫୁଟି ସାରିଲା ନା ବେଲେ ମାଲିକାରେ ଯାହା ଲେଖିଛନ୍ ତାହା ଅକ୍ଷର ଅକ୍ଷରେ ସତ
ହଁ,
ହଁ।
ହେଇବା। ଚାଲ, ତୁମର ଦାଦା ଆସିବାର ସମୟ ହେଲାନ, ଇହାଦେ ଘରକେ ଯିମା।
ଚାଲ।
ପଦ୍ମ ଫୁଲ କୁଡ଼େ କୁଡ଼େ ନେଇଥିଲେ
ଇ ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ହିଟି ହୁଟା ପଡ଼ବ ଗୋ, ତମକେ କେତେ ବୁଝାମୁ।
ବାବୁର ଦାଦି କେନ୍ତା। ଏ ହେଲା।
ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ବାह।
ଇହାଦେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ତୁମେ ଦେଖିଥିବ, 11 ଦିନ ପୁରିଲା ପରେ ମାମୁଁ କଂସକେ ବଧ କରିଥିଲେ କୃଷ୍ଣ।
ହଁ।
କୃଷ୍ଣକୁ ଦେଖିଲା ପରେ ହିଁ କଂସର ମୃତ୍ୟୁ ହେଇଥିଲା।
ହଇ ଗୋ।
କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାଧାଙ୍କୁ ଦେଖିଣ କଂସ ମଲା।
ହଁ। ମଲା।
କେନ୍ତା କରି କଂସ ରାଧାଙ୍କୁ ଦେଖିକରି ମରିଥିଲା?
କେନ୍ତା?
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା ମୋହନ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଦେବକୀର ଅଷ୍ଟମ ଗର୍ଭର କୃଷ୍ଣ ବଳରାମକୁ ମାରିବା ପାଇଁ
ହଁ।
ହଁ,
ମାମୁଁ କଂସ କରିଥିଲା ଧନୁଯାତ୍ରା।
ଧନୁଯାତ୍ରା।
ଧନୁଯାତ୍ରା କରିଥିଲା ଗୋ।
ଧନୁଯାତ୍ରା ଯଦି ମୋର ଭଞ୍ଜା ମାନେ ଦେଖି ଆସିବେ,
ଆସିବେ
ହଁ ହଁ।
କଳେ ବଳେ କୌଶଳେ
କରିବି ବିନାଶ ରାମ କୃଷ୍ଣ ବେଲି।
ବିନାଶ ରାମକୃଷ୍ଣ।
ହଇ ଗୋ।
ତ ମାମୁଁ କଂସ ଯେନ୍ ଧନୁଯାତ୍ରା କଲା,
ହଁ।
ହଁ, ଏଟା ଧାମନ ଧନୁ হয়।
କେନ୍ ଧନୁକେ ପୂଜା କରି କରି କରିଥିଲା? ନାହିଁ ନାହିଁ, ଆଗ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ହି ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନନୀ, କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ଭଗବାନ ଶ୍ରୀକୃଷ୍ଣଙ୍କର ବାମ ପକ୍ଷରେ ଥିସନ୍ ରାଧା, ଡାହାଣ ପକ୍ଷରେ ଥିସନ୍ କୃଷ୍ଣ।
ଓ। ଯାହା, ତାହା। ହଁ ହଁ, ହଇ ଗୋ।
ତ ଏ ସୁର ନାନୀ, କୃଷ୍ଣ ପଛେ ପଛେ ଥିସନ୍ ସବୁବେଳେ, ଆଉ ରାଧା ଆଗେ ଆଗେ ଥିସନ୍।
ଓ। ହଁ, ଥିସନ୍।
ଭଗବାନ ଶ୍ରୀକୃଷ୍ଣ କହିଲେ, ଯେନ୍ ଜାଗାରେ ରାଧା ନାଇନ ସେ ଜାଗାରେ କୃଷ୍ଣ ନାଇନ।
ହଇ ଗୋ।
ନାଇନ।
ରାଧା କୃଷ୍ଣ ହଉଛନ୍ ଜୀବ ଏବଂ ପରମ।
ପରମ।
ତ କଂସ ଧନୁଯାତ୍ରା କଲା ଯେ ସର୍ବପ୍ରଥମେ କାହାକେ ଦେଖିଥିବା ତୁମେ ଚିନ୍ତା କର।
ହଁ ହଁ,
ଏ ମା, ଯେନ୍ ଆଗେ ଥିବା ତାହାକେ ତ ଦେଖବା ପୁତା।
ରାଧା ଯଦି ଆଗେ ଆଗେ କୃଷ୍ଣଙ୍କର ସବୁବେଳେ ଥିସନ୍
ହଇ,
ହଁ ହଁ,
ବୋଲେ ତ ପହଲା ରାଧାଙ୍କୁ ଏକା ଦେଖିଥିଲା କଂସ।
ଦେଖିଥିବା ଦେଖିଥିବା।
ହଁ ହଁ,
ଯେତେବେଳେ ଧନୁଯାତ୍ରା କରୁଥିଲା କଂସ, ରାଧାଙ୍କୁ ଯେତେବେଳେ ଆଗରେ ସର୍ବପ୍ରଥମେ ଦେଖିଦେଲା, ତାର ହଠାତ୍ ମୂର୍ଦ୍ଦନା ଫାଟିକରି ତାର ମୃତ୍ୟୁ ହେଇଗଲା।
ହଇ, ହଁ,
ହେଇଗଲା ହେଇଗଲା ହେଇଗଲା।
ହଇ ଗୋ।
ତ ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହେଲା।
ଶୁଣ ଶୁଣରେ ମନି ମୋର ଜନ୍ମ କାହାଣୀ, ଆର୍ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
କାହାଣୀ। ଭାଇ ଭଉଣୀ।
ହଁ ହଁ, କେନ୍ତା କରି ହେଲେ, କେବେ ହେଲେ?
ଇମାନେ ଭାଇ ଭଉଣୀ କେନ୍ତା କରି ହେଇଥିଲେ ଜାଣିଛ? କୃଷ୍ଣ ରାଧା ଯେତେବେଳେ କୃଷ୍ଣ ଜନ୍ମ ହେଲେ, ରାଧା କୃଷ୍ଣ
ହଁ,
ହଁ ହଁ,
ଭଗବାନ ବିଷ୍ଣୁଙ୍କୁ କଥା ଦେଇଥିଲେ ଯୋଗମୟୀ ଶକ୍ତିମୟୀ ରାଧାରାଣୀ
ହଇ ଗୋ।
ଆଚ୍ଛା,
ଯେ ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ପ୍ରଭୁ ମୁଇଁ ଆଗ ଜନ୍ମ ହେବି, କିନ୍ତୁ ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ମୁଇଁ କିଛି ଦେଖେନି କି ଖାଏନି, କାହାର କଥା ଶୁଣେବିନି।
ହେବି। ହଁ ହଁ, ଖାଏନି, ଶୁଣେନି।
ହଁ,
ତ ଏନ୍ତା ଭାବରେ ରାଧା ଜନ୍ମ ଯେତେବେଳେ ହେଇଛନ୍, ବୃଷଭାନୁ ରାଜା ତାଙ୍କର ନିକ ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଇଛନ୍।
ହଇ ଗୋ। ହଁ,
ଦେଲେ।
9-10 ଦିନ ପୁରୀ ଯାଉଛି, ରାଧା କିଛି ଖାଇବାର ନେଇ ତା।
ହଁ ହଁ,
ନାଇଁ ଗୋ।
ତ ତାଙ୍କର ମା କୀର୍ତ୍ତିଦା ଦେବୀ ଚିନ୍ତା କଲେ,
ହଁ,
କ୍ୟା ବୋଲି?
ରାଧାଙ୍କର ମା, ମୋର ଘରକେ ଭଗବାନ ଝିଅଟେ ସିନା ଦେଲେ,
ହଇ ଗୋ।
ହଁ,
ଆଜି ପର୍ଯ୍ୟନ୍ତ ମୋର ଝିଅ ଅନ୍ନ ଗ୍ରହଣ ନାଇଁ କରବାର,
ହଁ ହଁ,
ତୁମାନେ ଭାବି।
ମରସି ସେ କି ଜିଏସି ସେ।
ହଇ ଗୋ।
ଓହୋ,
ତ ଇଆଡ଼େ ଯେତେବେଳେ ମଥୁରାରେ କୃଷ୍ଣ ଜନ୍ମ ହେଲେ,
ହଁ,
ହେଲେ।
ଗୋପପୁରକେ ଯାଇଛନ୍, ଆଉ ଗୋପପୁରରେ ନନ୍ଦ ଉତ୍ସବ ପାଳନ କରୁଛନ୍ କୃଷ୍ଣଙ୍କର ଜନ୍ମଦିନ।
ହଇ ଗୋ। ହଁ ହଁ, ହଇ ଗୋ।
ତ ନନ୍ଦ ଉତ୍ସବକେ ଦେଖିବା ପାଇଁ ରାଧାଙ୍କର ମା କୀର୍ତ୍ତିଦା ଦେବୀ
ହଁ,
ହଁ, ଯାଉଛନ୍।
ଗୋପପୁରକୁ ଯାଉଛନ୍। ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ। ଗୋପପୁରରେ ଯେ ନନ୍ଦ ଉତ୍ସବ କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ।
କୃଷ୍ଣଙ୍କର ଜନ୍ମଦିନ ପାଳନ କରିବା ପାଇଁ ରାଧାଙ୍କର ମା ଏବଂ ରାଧା ଯାଉଛନ୍ ଗୋପପୁରକେ।
ହଇ ଗୋ। ହଁ ହଁ।
ତ ଗୋପପୁର ପହଞ୍ଚି ଗଲେ।
ହଁ ହଁ।
ତ ଯଶୋଦାଙ୍କୁ କହିଲେ ରାଧାଙ୍କର ମା, ତୋର ଘରେ ସିନା ପୁଅଟେ ହେଲା ରେ ଯଶୋଦା, ଯେ ନନ୍ଦ ଉତ୍ସବ ପାଳନ କରୁଛି।
କ୍ୟା ବୋଲେ? ହଁ ହଁ।
ହଇ ଗୋ।
ଭଗବାନ ତ ମତେ ଝିଅଟେ ଦେଲେ ଯେ ମୋର ଝିଅ ଆଜି ପର୍ଯ୍ୟନ୍ତ କିଛି ନାଇଁ ଖାଇବା।
ଖାଇବାନି।
ଯଶୋଦା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
ଇହାଦେ 11 ଦିନ ପୁରୀ ଗଲେ ନା ତୋର ଝିଅ କିଛି ନାଇଁ ଖାଇବା?
କିଛି ନାଇଁ ଖାଇବାର।
ନାଇଁ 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 ନାଇଁ, ତୋର ଝିଅକେ ମତେ ଟିକେ ଦେ ତ ବୋଇଲେ।
ହଁ।
ଆଉ ଯଶୋଦା ରାଧାଙ୍କୁ ଗୋଟେ କୋଳରେ ଧରିଛନ୍। ଇଟା ତ କଲ କଲ ଜାତି ଗୋଟେ।
ହଜେ।
ରାଧାଙ୍କୁ ଗୋଟେ କୋଳରେ ଧରିଛନ୍।
ହଁ।
ଆଉ କୃଷ୍ଣଙ୍କୁ ଗୋଟେ କୋଳରେ ଧରିଛନ୍।
ଧରିଛନ୍।
ରାଧା କୃଷ୍ଣ ଯେତେବେଳେ ଛୁଆଁ ଛୁଇଁ ହେଇଗଲେ ମା ଯଶୋଦାଙ୍କର କୋଳରେ, ରାଧା ଆଖି ଖୋଲିଲେ।
ହଁ ହଁ। ହଇ ଗୋ। ହଁ।
ରାଧା କାନ୍ଦଲେ।
ହଇ ଗୋ।
ଆଉ ମା ଯଶୋଦା ଗୋଟେ ସ୍ତନର କ୍ଷୀର ରାଧାଙ୍କୁ ଖୁଆଇଲେ।
ହଁ।
ଆଉ ଗୋଟେ ସ୍ତନର କ୍ଷୀର କୃଷ୍ଣଙ୍କୁ
ଖୁଆଇଲେ ଗୋ।
ହଁ।
ସେଇ ସମୟରେ ଦୁହେଁ ମିଶିକରି ରାଧା କୃଷ୍ଣ ଯଶୋଦାଙ୍କର କ୍ଷୀର ପାନ କରିଥିଲେ।
କରିଥିଲେ। କରିଥିଲେ।
ଯଦି ଗୋଟେ ମାର କ୍ଷୀର ଯଦି ଦୁଇଟା ଶିଶୁ ଖାଇବେ, ତେବେ ତାକୁ କାହିଁ ବୋଲିକରି ମାନ୍ୟତା ଦିଆଯିବ?
ହଇ। ଭାଇ ଭଉଣୀ କହିବେ।
ଭାଇ ଭଉଣୀ।
ଭାଇ ଭଉଣୀ କହିବେ ଗୋ।
ଗୋଟେ ମାର କ୍ଷୀର ଖାଇଥିଲେ ବୋଲିକରି ତାଙ୍କୁ ରାଧା କୃଷ୍ଣକୁ ଭାଇ ଭଉଣୀ ବୋଲିକରି ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ।
ଦେଲେ ଗୋ।
ଏହିପରି ଜାଣ ପୁରାଣର ଜ୍ଞାନ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଆଗ ଅଚ୍ୟୁତାନନ୍ଦ ସେ ମହାପୁରୁଷ କରିଛନ୍ତି ଯେ ପ୍ରମାଣ, କରିଛନ୍ତି ଯେ ପ୍ରମାଣ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ।
ଆଜିକାର ରଙ୍ଗମଞ୍ଚରେ ଆମର ଯେନ୍କି ଆହାନ ବାଳକର ପ୍ରଥମ ଜନ୍ମ ଦିବସ ପାଳନ ଉପଲକ୍ଷେ ଆଜିକାର ଶୁଭ ରଜନୀରେ ମଞ୍ଚାସୀନ ହେଉଥିବା ମହାନ ପୌରାଣିକ ଦଣ୍ଡନୃତ୍ୟ ରାଧାକୃଷ୍ଣ ଉକ୍ତ ନାଟକରେ ମନମୁଗ୍ଧ ହୋଇକରି ଆମର ଶୁଭ୍ରାଂଶୁ ଶେଖର ବାବୁ ସମସ୍ତଙ୍କର କଳାରେ କିଛି ଟଙ୍କା ଦେଇଛନ୍।
ହଇ ଗୋ।
ମା ସରସ୍ୱତୀ ତାକୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ।
ହରି ବୋଲ।
ବୋଲ ଆନନ୍ଦ ସାଗର ଏକବାର
ହରି ବୋଲ।
ଶୁଣରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ହଁ।
ତ କାଣା ହେଇଛି ଜାଣିଛ?
କାଣା ହେଇଛି?
ବୃଷଭାନୁ ରାଜା ଘରେ ପୁଅ ଝିଅ ନେଇ ହତେ।
ହଇ ଗୋ।
ତ ତାଙ୍କର ସ୍ତ୍ରୀ ଚଞ୍ଚଳା ଦେବୀ କହିଲେ ଯେ ସ୍ୱାମୀ, ଆମ ଘରେ ତ ପୁଅ ଝିଅ ନେଇ ହେବା।
ହଁ। ହଇ ଗୋ।
ତ ଭଗବାନ ବିଷ୍ଣୁଙ୍କର ପୂଜା ହେଲେ କର, ଭଗବାନ ବିଷ୍ଣୁଙ୍କର କୃପା ହେଲେ ଆମ ଘରକେ ପୁଅ ଝିଅଟେ ହେବା ବୋଇଲେ।
ହଁ ହଁ।
ଆଗ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁକୁ କଲେ ସ୍ମରଣ। ଅଜନି ସମ୍ଭୂତା ରାଧା ପଦ୍ମ ଫୁଲେ ଜନ୍ମ, ଶୁଣ ହେ ସଭାର ଜନ। ନଣନ୍ଦେ, ବୁଝାଇ କହୁଛି ତତେ, ଶୁଣ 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 ରେ ମୋ ନଣନ୍ଦେ, ବୁଝାଇ କହୁଛି ତତେ। ରାଧେ ରାଧେ। ତ ଅନନ୍ତ ଯୁଗରେ ଭଗବାନ ବିଷ୍ଣୁଙ୍କର ବାମ ଅଙ୍ଗରୁ ସ୍ୱୟଂ ରାଧା ଜନ୍ମ ହେଇଥିଲେ, ଡାହାଣ ଅଙ୍ଗରୁ କୃଷ୍ଣ ଜନ୍ମ ହେଇଥିଲେ।
ହେଲେ
ହଁ।
କେବଳ ଦ୍ୱାପର ଯୁଗରେ ରାଧା ଜନ୍ମ ନେଇ, ରାଧା ହଉଛନ୍ ଅଜନି ସମ୍ଭୂତା, ଅନନ୍ତ ଯୁଗରେ ଜନ୍ମ।
ନେହେତି।
ହଇ ଗୋ।
ତ ବୃଷଭାନୁ ରାଜା ଏ କଲକଲ
ୟା ଏତ୍କି ଲୋକ ଅଛତ ଗୋ ବୁଆ, ଏତ୍କିଟା ଅଛତ, ଏତେ ଏତେ ଲୋକ ଥିଲା ଗାଁତେ ହେନ୍ତି ନି ନା ଏ କରବ ମଦ ପିଇଲେ ବାହାରେ।
ଆରାମସେ ଆପଣ ମାନେ କଲକଲ ହିଅନ୍, ତାପରେ ଆମେ ନାଟ ଷ୍ଟାର୍ଟ କର୍ମା। ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍। ଆପଣମାନେ କଥା ହେବା ଲାଗି ଆମକୁ ଡାକିଛନ୍ କି ଆମର କଥା ଶୁଣବା ଲାଗି ଆପଣମାନେ ଆମକୁ ଡାକିଛନ୍ ଯେ ସେ କଥା ଆପଣମାନେ ଚିନ୍ତା କରନ୍। ଆମର କଥା ଶୁଣବ କି ତମର କଥା ଆମେ ଶୁଣବୁ? ଯଦି ତୁମେ କଥାବାର୍ତ୍ତା ହେବ ବୋଲେ ଆମେ ଚୁପ୍ କରୁଛୁ, ତୁମେ କଥାବାର୍ତ୍ତା ହୁଅ ଆମେ ଶୁଣସୁ। ଆଉ ଆମର କଥା ଯଦି ଶୁଣବ ବୋଲେ ତୁମେ ଚୁପ୍ କର, ନହେଲେ ଦଣ୍ଡ ଆରମ୍ଭ ନାଇଁ କରାଯାଏ, ଦଣ୍ଡ ବନ୍ଦ କରାଯିବ।
ଆରେ ଆମର କଥା ଆପଣ ମାନେ ଚୁପ
ନନିଲ, ତ ଦ୍ୱାପର ଯୁଗରେ ପୁଣି ଥରେ ରାଧା ନିଜକୁ ନିଜେ ଗଠନ କରିଥିଲେ,
ହଁ ହଁ।
କଲେ କଲେ କଲେ।
ହଇ ଗୋ।
ପଦ୍ମ ଫୁଲ ଭିତରେ ସେ ଜନ୍ମ ହେଲେ।
ହଁ।
ହଁ,
ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇକରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଦେଇଥିଲେ।
ଦେଲେ ଦେଲେ ଗୋ।
ବୋଲେ ରାଧା।